କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? କିଏ ସମ୍ଭାଳିବେ ଜିଲ୍ଲା ଦାୟିତ୍ୱ? ସରକାରୀ ଦଳ ହିସାବରେ ସାଙ୍ଗଠନିକ ମୁଖ୍ୟଙ୍କ ଗୁରୁତ୍ୱ ବଢ଼ିଥିବାରୁ ପଦପଦବୀ ପାଇଁ ଚାଲିଛି ଅଙ୍କକଷା। ବ୍ଲକ, ଜିଲ୍ଲା ସ୍ତରରେ ବିବାଦ ତୁଟୁନଥିବାରୁ ଫେଲ୍ ମାରୁଛି ଡ଼େଡ଼ଲାଇନ। ଚୂଡ଼ାନ୍ତ ହୋଇପାରୁନି ଜିଲ୍ଲା ସଭାପତିଙ୍କ ତାଲିକା। ତୃଣମୂଳ ସ୍ତରରେ ପୁରୁଣା ଓ ନୂଆ ବିଜେପି ମଧ୍ୟରେ ଚାଲିଛି ଟଣାଓଟରା। ପୁରୁଣା ବିଜେପିରୁ ମଣ୍ଡଳ ସଭାପତି କରିବାକୁ ଦଳ ମନସ୍ଥ କରିଥିବା ବେଳେ ବୟସ କଟକଣା ସାଜିଛି ବାଧକ। ବିଭିନ୍ନ କଟକଣା ଯୋଗୁଁ ମଣ୍ଡଳ ସଭାପତି ପାଇଁ ପ୍ରଥମ ପ୍ରସ୍ତାବ କାଟ ଖାଉଛି। ଜାନୁଆରୀ 5 ତାରିଖ ସୁଦ୍ଧା ମଣ୍ଡଳ ସଭାପତି, 10 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ଏବଂ 15 ତାରିଖ ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚିତ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି କନ୍ଦଳ ଯୋଗୁଁ ହୋଇପାରୁନି ନିଷ୍ପତ୍ତି। ମଣ୍ଡଳ ସଭାପତି କାମ ସରିଛି ଏବଂ ଜିଲ୍ଲା ସଭାପତି ପ୍ରକ୍ରିୟା ଚାଲିଛି ବୋଲି ସୁନ୍ଦରଗଡ଼ର ନେତ୍ରୀ କୁସୁମ ଟେଟେ କହିଛନ୍ତି।
ଯେଉଁ ଡ଼େଡ଼ଲାଇନ ଥିଲା, କିନ୍ତୁ କିଛି କାରଣ ପାଇଁ ଟିକେ ଲେଟ୍ ହେଇଛି, କାହିଁକିନା ସମସ୍ତେ କାର୍ଯ୍ୟକର୍ତ୍ତା ସବୁଆଡ଼େ ଯେତେବେଳେ ଆମର ବୟସ ସୀମା ରହିଛି, ତାକୁ କାହାର ବୟସ ଗୋଟେ ଦିନ ବି ଯଦି ଅଧିକ ହେଇଗଲା ବେଳକୁ ତାକୁ ରିଟର୍ଣ୍ଣ କରାହେଉଥିଲା, ଅନ୍ୟ ଫେରି ଭରା ହେଉଥିଲା। ଏଇଭଳିଆ ମାନେ ଆମର ଟିକେ ସେତେବେଳେ ମାନେ ସେଇଟା ଟିକେ ଲେଟ୍ ହେଉଛି ଫର୍ମ ଇଏ ଆମର ଦାଖଲ କରିବାରେ। ଆଉ ଏବେ ମଣ୍ଡଳ ସରିଗଲାଣି, ଏବେ ଜିଲ୍ଲା ଚାଲିଛି। ତାପରେ ଜିଲ୍ଲା ସରୁ ସରୁକା ଆମର ଷ୍ଟେଟ୍ ଯେଉଁ କି ରାଜ୍ୟ ସଭାପତିର ବହୁତ ଶୀଘ୍ର ହେବ।
ନୂଆ ଓ ପୁରୁଣା ବିଜେପି ସହ ଦଳ ଭିତରେ ଥିବା ବିଭିନ୍ନ ଗୋଷ୍ଠୀ ଜିଲ୍ଲା ସଭାପତି ପଦ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି। ରାଜ୍ୟ ବିଜେପିରେ 36ଟି ସାଙ୍ଗଠନିକ ଜିଲ୍ଲା ଥିବାବେଳେ 10ରୁ ଅଧିକ ଜିଲ୍ଲାରେ ଅଡୁଆ ଛିଡୁନଥିବାରୁ ଚୂଡ଼ାନ୍ତ ତାଲିକା ବିଳମ୍ବିତ ହେଉଛି। ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ସ୍ଥିର କରାଯିବ। ବିଜେପି କ୍ଷମତାକୁ ଆସିଥିବାରୁ ଏବେର ସଭାପତି ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ସମ୍ଭାଳିବେ ନା ନୂଆ ମୁହଁ ସାମ୍ନାକୁ ଆସିବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ବିଜେପିରେ ସଭାପତି ରେସ୍ରେ କେହି ନଥାନ୍ତି ବୋଲି ମନମୋହନ କହିଛନ୍ତି। ଏପରିକି ପରୋକ୍ଷରେ ଦଳର ସାଙ୍ଗଠନିକ ପ୍ରକ୍ରିୟା ବାବଦରେ ଗଣମାଧ୍ୟମ ମୁଣ୍ଡ ନ ଖେଳାଇବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସଭାପତି।
ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କର ବହୁତ ବେଶୀ। ଏଇଟା ଗୋଟେ ଆମର ଇଣ୍ଟରନାଲ ଗଣତାନ୍ତ୍ରିକ ବ୍ୟବସ୍ଥା। ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ। ଆଲୋଚନା ଚର୍ଚ୍ଚା ଚାଲିଛି। ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ ସେମାନେ ହୁଅନ୍ତି। ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ। ଲମ୍ବା ପ୍ରକ୍ରିୟାର ଫଳାଫଳ ଯେଉଁଦିନ ବାହାରେ, ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତି। ଆଉ
ଭାରତୀୟ ଜନତା ପାର୍ଟିରେ 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ ଚାଲୁଥିବା ବେଳେ ପ୍ରତି 3 ବର୍ଷରେ ଥରେ ବୁଥ୍ ସ୍ତରରୁ ରାଷ୍ଟ୍ରୀୟ ସଭାପତି ପଦବୀ ଯାଏଁ ନିର୍ବାଚନ ହୋଇଥାଏ। ଓଡ଼ିଶାରେ ବିଜେପି କ୍ଷମତାରେ ଥିବାରୁ ସାଙ୍ଗଠନିକ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।